ଯେଉଁଭଳିଆ କାଲି ଯେଉଁଭଳି ଜଣେ ଯୁବକ ଛୁରୀ ଧରି SDJM court ଭିତରେ ପଶିଥିଲା, କେଉଁ କାରଣ ଯୋଗୁଁ ପଶିଥିଲା ସାର୍, କ'ଣ ରହିଥିଲା ସେ ତଦନ୍ତ କ'ଣ ଜଣା?
ସେଟା ଆମେ ଇନଭେଷ୍ଟିଗେଟ୍ କରୁଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ସେ କହିବା କଥା ଯେଉଁ ଆକ୍ୟୁଜ୍ ନିଜେ ସେ କହୁଛି, ତାକୁ ସମନ ଆସିଥିଲା ବୋଲି କିଏ ତାଙ୍କୁ କହୁଥିଲେ। ସେ ଆସିକି ଯେତେବେଳେ କାହାକୁ ପଚାରିଲେ, ସେ ଜଣେ କହୁଥିଲା ମୋତେ ନାଇଁ, ତୁମର ସମନ ହେଇନାହିଁ ବୋଲି କିଏ ତାକୁ କହୁଥିଲେ କୋର୍ଟରେ। ତାପରେ ପରେ ସେ ସବୁବେଳେ ମୁଁ ଛୁରୀ ରଖିବେ ବୋଲି ସେ କହୁଛି। ସେ ହାତରେ ଯେଉଁ ଛୁରୀ ଥିଲା ତାକୁ ଧରିକି ମୁଁ ଉପରେ ପଳେଇଲେ, ସେମିତି ସେ କହୁଛି। ଆମେ ସବୁ ପ୍ରକାରର ଭେରିଫିକେସନ୍ କରୁଛୁ। ସେ ଯେଉଁ କହିବାଟା ସେଟା ସତ କି, ସେମିତି ବି ଭେରିଫାଇ କରୁଛି। ଆଉ ଅନ୍ୟ କିଛି କାରଣ ଅଛି କି, ସେଟା ବି ଆମର ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, ଯେହେତୁ ତା ନାଁରେ ଆଗରୁ ମଧ୍ୟ ଅପରାଧିକ ମାମଲା ରହିଥିଲା, ସେ କେସ୍ର କିଛି ବିଚାରକୁ ଲେଟ୍ ହେବା ଯୋଗୁଁ ରହିଥିଲା, ସେମିତି କିଛି ଜଣାପଡ଼ୁଛି କି ସାର୍ ନା କ'ଣ?
ସେଇଟା ଆମେ ଭେରିଫାଇ କରିବାର ଅଛି। ସେଥିରେ ଚାରିଟା କେସ୍ରେ ତିନିଟା କେସ୍ 2020ରେ କେସ୍। ସୋ ମାନେ ଏଇଟା ଟ୍ରାଏଲ୍ ଷ୍ଟାର୍ଟ ହେବା ଟାଇମ୍ ବି ଅଛି। ସୋ ସେଇଟା ଡେଟ୍ ତାଙ୍କୁ ପଡ଼ୁଥିଲା କି ଆଉ ଆଗରୁ ପଡ଼ୁଥିଲା କି ଆଉ କେବେ ନେକ୍ସଟ ପଡ଼ିବାର ଥିଲା, ସେ ସବୁ ଆମେ ଭେରିଫାଇ କରିବାର ଅଛି। ସେ କହିବାର କିଛି ସତ ଅଛି କି ଆମେ ଭେରିଫାଇ କରିବୁ। ଆଉ ଅନ୍ୟ ଯଦି କିଛି ବି କାରଣ ଥିଲେ ସବୁ ଆମେ ଆଇଡେଣ୍ଟିଫାଇ କରିବା ପାଇଁ ଟ୍ରାଏ କରିବୁ।
ଗତକାଲି ସେଇ ସମୟରେ କିଏ କିଏ ଥିଲେ, ଏ ନେଇ ତଦନ୍ତ କରାଯାଇଛି କି?
ସେ ଟାଇମ୍ରେ ପ୍ରଥମତଃ SDJM madam ଥିଲେ, ତାଙ୍କର ଷ୍ଟାଫ୍ ଯେଉଁ ପିଓନ୍, ତାଙ୍କର ଆସିଷ୍ଟାଣ୍ଟ ସମସ୍ତ ଥିଲେ, ଆଉ କିଛି ଆଡ଼ଭୋକେଟ୍ସ ଯେଉଁ ପ୍ରାକ୍ଟିସ୍ କରୁଛନ୍ତି ତାଙ୍କେ ଥିଲେ, ଆଉ କିଛି ପବ୍ଲିକ୍ ସେମାନେ ଥିଲେ, ଆଉ କିଛି ପୋଲିସ ସେମାନେ ବି ଥିଲେ ପାଖରେ।
ଆଉ କାହାକୁ ପଚରା ଉଚରା କରାଯିବ ଘଟଣା ନେଇ କୌଣସି କିଛି?
ସମସ୍ତଙ୍କର ଯେଉଁମାନେ ଏବେ FIR ହେଇସାରିଲେ, ଯେଉଁମାନେ ପାଖରେ ଥିଲେ ସମସ୍ତଙ୍କର ଷ୍ଟେଟମେଣ୍ଟ ପ୍ରଥମେ ରେକର୍ଡ଼ ହେବ। ସେ ଯେଉଁ ନାଇଫ୍ ଯେଉଁଟା ଚାକୁ ଧରିକି ସେ ଆସିଥିଲା, ସେଇଟା ସିଜ୍ ହେଇଛି। ତାକୁ ମଧ୍ୟ ଫରେନ୍ସିକ୍ ସାଇଣ୍ଟିଫିକ୍ ଏକ୍ଜାମିନେସନ୍ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାହେବ।
ଆଜି କଣ ଆରେଷ୍ଟ ହେଇଛି, କୋର୍ଟ ଚାଲାଣ ହେବ ନା କଣ?
ୟେସ୍, ସେ ଆଜି ଆରେଷ୍ଟ ହେଇଛି, ସେ କୋର୍ଟ ଚାଲାଣ ହେବ।
ସାର୍, ଇଏ ବର୍ତ୍ତମାନ କେତେ ପୋଲିସ କ'ଣ ବି ମୁତୟନ କରାହେଇଛି ସାର୍ ସେ ଏରିଆରେ, କେମିତି ସୁରକ୍ଷା ପାଇଁ କେମିତି କ'ଣ ରହିଛି?
ଦେଖନ୍ତୁ, ସର୍ବପ୍ରଥମେ ଯେହେତୁ SDJM court ଅଛି, ସବୁଠୁ କେସେସ୍ ଡିଲ୍ କରିବା କୋର୍ଟ, ତାଙ୍କର କୋର୍ଟ ଚାମ୍ବର ପାଇଁ ଆମେ ଆର୍ମଡ ପ୍ରୋଟେକ୍ସନ୍ ଏବେ ଦେଉଛି। ଆମେ SDJM ଥିବା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଆର୍ମଡ ପ୍ରୋଟେକ୍ସନ୍ ରହିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆଉ ତାଙ୍କର ରେସିଡେନ୍ସ ଏରିଆରେ ବି ଯେହେତୁ ତାଙ୍କ ଉପରେ ଆଟାକ୍ ହେଇଛି, ଏବେ ସିକ୍ୟୁରିଟି ଦୃଷ୍ଟିରୁ ତାଙ୍କୁ ଏବେ ଆମେ ଗାର୍ଡ଼ ପାଇଁ ଦେଉଛି। ଆଉ ଯେଉଁ ଏଣ୍ଟାୟାର ଜୁଡ଼ିସିଆଲ କଲୋନୀ ପାଇଁ ବି ଆମର ଫୋର୍ସ ଦିଆହେଇଛି। ଆଉ ଆମର PCR ଗାଡ଼ି ଅଛି, ତାକୁ ଟାଇମିଂ ଦିଆହେଇଛି, ସେ ଏଭ୍ରି।